ଭେଡ଼େନ ଟିଭି।
ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ଓଡ଼ିଶାର ଗୁଟେ ବୋଲି ନିରପେକ୍ଷ ଟିଭି ଚ୍ୟାନେଲ୍ ବଡ଼ ଖବରର ମୁଖିଆ ସାମ୍ବାଦିକକେ ଅଧରାତି ଯେନ୍ କିସ୍ମେ ଗିରଫ କରାହେଲା, ଓଡ଼ିଶାରେ କୋଟି କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ଥିଲା ବେଲକେ ବଡ଼ ବଡ଼ କ୍ରାଇମ୍ ମାନଙ୍କୁ ଯେନ୍ କିସ୍ମେ ଗିରଫ କରାଯାଏସି, ଅଧରାତି ଛୁଆ ଦୁଇଟା ଥିଲା ବେଲକେ ତାକର ଘରୁ ତାକର ମୁହଁକେ ଚିପି କରି କରିଆ ଗୁରେଇକିରି ଯେନ୍ କିସ୍ମେ ଘିଚି ଘିଚି ଅନା ହେଲା ଆର୍ କଥା କହିବାର୍ ଲାଗି ଦିଆ ନାଇଁ ହେଲା, ଜଣେ ନିର୍ଭୀକ ସାମ୍ବାଦିକକେ ଯେନ୍ କିସ୍ମର ବ୍ୟବହାର କରାଗଲା, ତାର ପ୍ରତିବାଦ ଥି ବରଗଡ଼ ଗାନ୍ଧୀ ଛକନୁ ଜିଲ୍ଲାପାଳ ଅଫିସ ତକ୍ ସବୁ ବୈଦ୍ୟୁତିକ ଗଣମାଧ୍ୟମ ଆର୍ ଖବରକାଗଜର ସବୁ ସାମ୍ବାଦିକ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲେ। ଶୀଘ୍ର ସେ ଦାବିପତ୍ରଟା କେନ୍ତିକରି ରାଜ୍ୟପାଳ ତକ୍ ପହଞ୍ଚିବା ଜିଲ୍ଲାପାଳଙ୍କର ମାଧ୍ୟମରେ ଦେଲେ। ଆସୁନ୍ ଦେଖମା କାଣା ହଉଛି ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ ଯେ।
ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଏଇଟା ପ୍ରଥମ ଘଟଣା ନୁହେଁ ସେ ରାଜ୍ୟ ସରକାରର। ଇତାର ଆଗରୁ ବହୁତଟି ସାମ୍ବାଦିକମାନଙ୍କର ପ୍ରତି ଅନ୍ୟାୟ ହେଇଛେ, କେନୁ ଲାଠି ଚାଳନା ହେଇଛେ, କେନୁ ଏମାନଙ୍କୁ ଜବରଦସ୍ତି ତାଙ୍କର କ୍ୟାମେରା ଭାଙ୍ଗି ଦିଆଯାଇଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ଆଜି ଅର୍ଦ୍ଧେନ୍ଦୁ ଦାସ ଯିଏକି ଗୋଟେ ସଚ୍ଚୋଟ ସାମ୍ବାଦିକ ହିସାବରେ ପରିଚିତ, ସେ ଯେତେବେଳେ ସରକାରର ବିଭିନ୍ନ ବିଫଳତାକେ ନେଇକରି ଲୋକଲୋଚନକେ ଆଣୁଥିଲେ, ପୁରୀ ମନ୍ଦିରର ଯେତେବେଳେ ଘଟଣାକେ ନେଇକରି ଲୋକଲୋଚନକେ ଅଣାଗଲା, ସରକାର ତାର ଦୁର୍ବଳତାକେ ଛୁପାବାର ଲାଗି ଗୋଟେ ସଚ୍ଚୋଟ ସାମ୍ବାଦିକକେ ଆଜି ଜେଲ୍ ଭିତରେ ପୁରେଇଛେ। କିନ୍ତୁ ସତ୍ୟର ଟିକେ ମାତ୍ର ପରେଶାନ ହେଇପାରବା, ଯାହା ଆମର କଥାରେ ଅଛି, ସତ୍ୟ ପରେଶାନ हो सकता है, ପରାଜିତ नहीं। ଆଜି ଠିକ୍ ଅର୍ଦ୍ଧେନ୍ଦୁ ଦାସଙ୍କର ପ୍ରତି ସେଟା ହେଇଛି। ଆଜ ଦେଖିବେ, ଓଡ଼ିଶାର ଜନସାଧାରଣ ତାଙ୍କର ପ୍ରତି ସମର୍ଥନ ଜଣାଉଛନ୍।
ଇଣ୍ଡିଆନ୍ ଷ୍ଟାଚ୍ୟୁଟାରୀ ଲ ରହିଛି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି, ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣ ଜଣେ ଆତଙ୍କବାଦୀ, ଜଣେ ମାଓବାଦୀକୁ ଧରିଲେ ବି ତା ପ୍ରତି ଗୋଟେ ସମ୍ମାନ ରଖିକିରି ସେଇ ହିସାବରେ ଇଣ୍ଟରୋଗେସନ୍ କରାଯାଉଛି, ତାପରେ ତାଙ୍କୁ ଫରୱାର୍ଡ଼ କରାଯାଉଛି। ଜଣେ ବରିଷ୍ଠ ସାମ୍ବାଦିକକୁ ଇଓଡବ୍ଲ୍ୟୁର କେସ୍ ପରେ ଯେଉଁ ଭଳିଆ ଭାବରେ ବେକରେ ଗାମୁଛା ଦେଇକି, ତାଙ୍କ ଛୋଟ ଛୋଟ ଛୁଆ ଥିଲେ ଘରେ, ସେ ଭିତରୁ ଡ୍ରାଗ୍ କରି ଅଣାଯାଇଛି ଏବଂ ତାଙ୍କୁ ସର୍ବସମ୍ମୁଖରେ ଯେଉଁ ଭଳିଆ ନିଆଯାଇଛି, ସେଟା ଅତି ଜଘନ୍ୟ ଏବଂ ଏଭଳିଆ କଥା ହେବା କଥା।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଦେଖନ୍ତୁ, ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଯିଏକି ଓଡ଼ିଶାର ପ୍ରତ୍ୟେକ କଥାକୁ ଶାଣିତ କରୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆଣୁଛନ୍ତି, ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଇଓଡବ୍ଲ୍ୟୁର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ତାକୁ ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଥିରେ ମୁଖ୍ୟତଃ ବିଜୁ ଜନତା ଦଳର ନିଜ ସିଧାସଳଖ ହାତ ରହିଛି। ସେମାନେ ଏତେ ଆତ୍ମଗର୍ବ ତାଙ୍କର ବଢ଼ିଯାଇଛି ଏ ଭିତରେ, ଆପଣ ଦେଖୁଥିବେ 22-23 ବର୍ଷର ଶାସନ ଭିତରେ ଯେ ଗୋଟେ ସାଧାରଣ କଥାକୁ ନେଇକି ତାଙ୍କ ଉପରେ ଯେଉଁଭଳି ଭାବରେ ଅଧ ରାତିରେ କାର୍ଯ୍ୟାନୁଷ୍ଠାନ କରାଗଲା, ସେଥିରେ କୌଣସି ସମସ୍ତେ ତାଙ୍କୁ ଆମେ ନିନ୍ଦା କରୁଛୁ।
ଦେଖନ୍ତୁ, ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରବାର୍ ଲାଗି ଯିଏ ବି ସତ୍ୟ କହେଲା, ନିରପେକ୍ଷ କଥା କହେଲା, ସରକାର ବିରୁଦ୍ଧରେ କହେଲା, ସରକାରର ଯେଉଁ ଦୁର୍ନୀତି ହେଉଛି ସେଟା ଲୋକମାନଙ୍କର ସାମ୍ନାକୁ ଆସିଲା, ତାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ତାର କଣ୍ଠକୁ କଣ୍ଠରୋଧ କରବାରଟା ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ।